ଜିଲ୍ଲାର ଅଡ଼ଶପୁର ଅନ୍ତର୍ଗତ ବିଳାଶୁଣୀ ପଞ୍ଚାୟତର ତରବଣ ଗ୍ରାମର ଶ୍ରୀ ବ୍ରହ୍ମଗୋପାଳଙ୍କ ପୀଠ ଅଭିମୁଖେ ଆଗେଇ ଚାଲିଥିଲା ମହାପ୍ରଭୁ କାଳିଆ ସାଆନ୍ତଙ୍କ ଶୋଭାଯାତ୍ରା। ସବୁଠି ଦେଖିବାକୁ ମିଳୁଥିଲା ସେବା ପୂଜାର ଦୃଶ୍ୟ।
ଆଜି ବହୁତ ଖୁସି ଅଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ଆମ ଗାଁରେ ପଡ଼ିଛି, କାଳିଆ ସୁନାଙ୍କର ପାଦ ଆମ ଗାଁରେ ପଡ଼ିଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଗାଁ ମାଟି ଆଜି ପୁରୀ ଉଠୁଛି। କେତେ ଲୋକ ଆପଣମାନେ ତ ସମସ୍ତେ ଦେଖୁଛନ୍ତି। ଆମେ ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିକି ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି। ଆମେ ପ୍ରାର୍ଥନା ଟିଭିକୁ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ।
କିଏ ଭୋଗପସରା ଧରି ଅପେକ୍ଷା କରିଥିଲେ ତ କିଏ ବନ୍ଦାଣ ଥାଳି ଧରି ମହାପ୍ରଭୁଙ୍କ ବାଟ ଚାହିଁ ବସିଥିଲେ। ବାଜୁଥିଲା ଶଙ୍ଖ, ବାଜୁଥିଲା ମୃଦଙ୍ଗ, ବାଜୁଥିଲା କରତାଳ ଆଉ ଘଣ୍ଟ। ହନୁମାନ, କାଳୀ ଓ ଅନ୍ୟାନ୍ୟ ବେଶଧାରୀଙ୍କ ନୃତ୍ୟରେ ଅତି ଆକର୍ଷଣୀୟ ହୋଇଉଠିଥିଲା କାଳିଆ ସାଆନ୍ତଙ୍କ ଶୋଭାଯାତ୍ରା।
ଆମ ଗାଁକୁ ଠାକୁର ଆସନ୍ତି, ବହୁତ ଖୁସି। ଆମ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର। ଆମ ଗାଁକୁ ଆସନ୍ତି, ତାଙ୍କ ପାଦ ପଡ଼ୁଛି, ଆମେ ବହୁତ ଧନ୍ୟ ମନେ କରୁଛୁ, ନିଜକୁ ଗର୍ବିତ ମନେ କରୁଛୁ।
କୁନି କୁନି ପିଲାମାନେ ନାନା ବେଶରେ ନାଚୁଥିଲେ ଠାକୁରଙ୍କ ଆଗରେ।
ଝୋଟି ଚିତା ଦାଣ୍ଡରେ ପକେଇଛୁ, କଳସ ବସେଇଛୁ, ଏଇସବୁ କରିଛୁ। ଆଉ ଅରୁଆ ବି ଖାଇଛୁ ଆଜି ମୁଣ୍ଡ ଧୋଇକି। ଆଜ୍ଞା, ପ୍ରାର୍ଥନା ଟିଭି ଆମକୁ ଶିକ୍ଷା ଦିଏ ଆଉ ଭକ୍ତି ଭଜନ ଶୁଣୁ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରତିଧ୍ୱନିତ ପରିବେଶରେ ମହାପ୍ରଭୁଙ୍କୁ କାନ୍ଧରେ ଧରି ଭକ୍ତମାନେ ଆଗେଇ ଚାଲିଥିଲେ ଆନନ୍ଦ ମନରେ।
ଦାଣ୍ଡେ ଡାକୁଛନ୍ତି କାଚରା ବିକା, ଏ କାଚରା ଭାଇ ରେ କାଚରା ଭାଇ, ଏ କାଚରା ଭାଇ ରେ କାଚରା ଭାଇ, ଆଉ କି କାଚ ଆଣିଛୁ କହ ବୁଝାଇ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ନାଟି ମହାବଲି ନାଟି ଲଉଡ଼ି ଖେଳ କିନ୍ତୁ ବହୁତ ଲଉଡ଼ି ଖେଳ ଆମେ ଖୁସି। ଗୋପାଳ ପଟକୁ ଯାଉଁ ଜଗନ୍ନାଥ କାଳିଆ ଠାକୁର, ସେ ସମସ୍ତେ ଆମେ ଖୁସି। ଆଜି କିନ୍ତୁ ବହୁତ ଖୁସି। ଆଜି କାଳିଆ ଠାକୁର ଫଙ୍କସନ୍ ଆଜି ବହୁତ ଖୁସି ଆମେ। ସେଇ ଖୁସିରେ ଆମେ ଆଜି କାଠି ଲଉଡ଼ି ଖେଳ ଆମେ ଗୋପନ କରୁଛୁ।
ଏ କୃଷ୍ଣଙ୍କ ବିକଳ ଦେଖିଣ ହର, ଯୋଗୀ ବେଶ ସଜାଇଲେ ସଚର। ଏ କେନ୍ଦରା ରହିଲା ବାମ ହସ୍ତରେ, ସିଙ୍ଗା ବେଣୁ ଯୋଡ଼ା ହାଣ ହସ୍ତରେ।
ଆଉ ଆଜି ଯେଉଁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ ଆସିଛୁ, ଆମେ ବହୁତ ବହୁତ ଖୁସି। ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ। ଆଉ କ'ଣ କହିବି କାଳିଆଙ୍କ ବିଷୟରେ, କହିବା ପାଇଁ ମୋ ପାଟିରେ କିଛି ଭାଷା ହିଁ ନାହିଁ। ଇଏ ତ ହେଲେ ମାନେ ସମ୍ପୂର୍ଣ୍ଣ କହନ୍ତି ଆମେ ଭଗବାନଙ୍କ ପାଖରେ ଲୀନ, ନିଜକୁ ସମର୍ପଣ କରିଦେଇଛୁ। ଭାବ ବିହୋଳ, କିଛି ତାଙ୍କ ପାଇଁ ଆମେ କହିପାରିବୁ। ଆଜି ତାଙ୍କରି ନାମ ଜପ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୁଁ ନିଜକୁ ସମର୍ପଣ କରିଦେଉଛି ତାଙ୍କ ପାଖରେ।
ସନ୍ଧ୍ୟାର ଆଗମନରେ ପୁଣି ତୃତୀୟ ଦିନରେ ଶ୍ରୀ ବ୍ରହ୍ମଗୋପାଳଙ୍କ ପୀଠରେ ଆରମ୍ଭ ହେଲା ଦିବ୍ୟ କଥା।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ କରୁଛି, କୋଟି ଦଣ୍ଡବତ ପ୍ରଣାମ କରୁଛି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କି ଲୀଳା କାଳିଆ ସାଆନ୍ତର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଯେତେବେଳେ ଧୀବର ରଘୁ ତା ଗର୍ଦ୍ଦନ ଉପରେ ହାତ ପକେଇ ତାକୁ ମାରିବାକୁ ଯାଉଛି, ତାର ଶରୀରକୁ ବିସ୍ତାର କରି ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ରଘୁ ଚାରିଆଡ଼େ ଅନଉଛି, ଆରେ ନାରାୟଣ ନାରାୟଣ କିଏ ଡାକୁଛି? କହିଲା କେହି ତ କୋଉଠି ନାହାନ୍ତି, ଗଛ ବୃକ୍ଷ ଲତା ଚାରିଆଡ଼େ ରାସ୍ତାଘାଟ, ଦୌଡ଼ିଗଲା ପାଗଲ ପିରି ବୁଲିଗଲା ରଘୁ। କିଏ କଳ୍ପନା କରିପାରିବ? ଯେତେବେଳେ ଆସିଛି ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ, ବୋଲେ ଏ ମୀନ ଗର୍ଭଗତେ ଯେ ନାମ ଶୁଣାଇଲା ମତେ। ଚାରିଆଡ଼େ ଅନେଇକିରି ଯେତେବେଳେ ଦେଖିଲା, କହିଲା ନା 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 ନା, ଏଇ ରୋହି ଏଇ ମୀନର ଗର୍ଭ ଭିତରୁ ହିଁ ଏ ବାଣୀ ନାରାୟଣ ନାରାୟଣ ନାରାୟଣ।
ଯେତେବେଳେ ନାରାୟଣ ଡାକ ପଡୁଛି, କହିଲା ଆରେ ଆରି ଗର୍ଭରୁ ଏ ନାରାୟଣ ଶବ୍ଦ ବାହାରିଛି। ବସି ପଡ଼ିଲା ମଥାରେ ହାତ ଦେଇ, କହିଲା ହଇରେ ମୀନ, ତୋ ଗର୍ଭ ଭିତରେ କିଏ ଅଛି ରେ ଯେ ନାରାୟଣ ନାରାୟଣ ବୋଲି ଡାକୁଛି ସିଏ? ବୋଲେ ମୀନ ଗର୍ଭଗତେ ଯେ ନାମ ଶୁଣାଇଲା ମତେ। କହିଲା କିଏ ଗର୍ଭ ଭିତରେ ଅଛି ଯେ କି ମତେ ନାରାୟଣ ନାମ ଶୁଣାଇଲା? ଥରେ ନାରାୟଣଙ୍କର ସ୍ମରଣ କରିଦେଲେ, ନାମ ଉଚ୍ଚାରଣ କଲେ କଣ ହୁଏ? ଆପଣମାନେ ଯଦି ତାହା ନିତ୍ୟ ଅଭ୍ୟାସ କରିବେ, ନିତ୍ୟାଭିଯୁକ୍ତା ନାମ ନିତ୍ୟ ଅଭ୍ୟାସ କରିବେ, ତାହା ହିଁ ନିଜେ ଆପଣ ଅନୁଭବ କରିପାରିବେ, କେହି ଆପଣଙ୍କୁ ଅନୁଭବ କରେଇ ଦେଇପାରିବ ନାହିଁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଯେତେବେଳେ କହିଲା, ଆରି ଗର୍ଭ ଭିତରେ ନାରାୟଣ ନାରାୟଣ କିଏ ମତେ ଡାକୁଛି, ସେ ବେ ରୂପବନ୍ତ ହେଉ ମତେ ସେ ଦେଖା ଦେଇ ଦେଉ। କହିଲା ଏ ଗର୍ଭ ଭିତରେ କିଏ ଅଛ ଯିଏ ନାରାୟଣ ନାରାୟଣ ଉଚ୍ଚାରଣ କରୁଛ? ତମେ ମତେ ଦେଖା ଦିଅ, ମୁଁ ତମକୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ତମର ମୁଖାରବିନ୍ଦରୁ ସେ ନାରାୟଣ ନାରାୟଣ ମହାମନ୍ତ୍ରକୁ ମୁଁ ଶ୍ରବଣ କରିବାକୁ ଚାହୁଁଛି। ସେ ବେ ରୂପବନ୍ତ ହେଉ ମତେ ସେ ଦେଖା ଦେଇ ଯାଉ, ନୋହିଲେ ଜୀବନ ହାରିବି ହତ୍ୟା ତାହାର ପରେ ଦେବି। ମୂର୍ଖ ଲୋକ, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ପୁରାଣ କିଛି ଜାଣିନା ସେ। ଦିନହୀନ ଅକିଞ୍ଚନ ପତିତ ପତିତ ଜନ ରଘୁ ବେହେରା କାନ୍ଦୁଛି ବସିକିରି ପିପିଲିର ସେ ଗ୍ରାମର ନଦୀ ଘାଟରେ। ନାରାୟଣ ମନ୍ତ୍ର ଶୁଣି କହିଲା, ଦେଖ, ମୋ ସହିତ ଆଉ ଛଳନା କରନା, ମୋ ସହିତ ଆଉ କପଟ କରନା। ତମେ ଯେପରି ଭାବରେ ମଧୁର ସ୍ୱରରେ ଏ ରୋହିର ଗର୍ଭରେ ରହି ତମେ ନାରାୟଣ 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 ମତେ ନା ଡାକିଲ, ଶୁଣେଇଲ ସେ ନାମକୁ, ତମେ କିଏ ବାହାର? ମୁଁ ତମକୁ ଦେଖିବି, ଏ ଚର୍ମ ଚକ୍ଷୁରେ ଦେଖିବି ତମକୁ, କିଏ ତମେ। ଭଜନ କଲା ନାରାୟଣ ସେ ନାମ ପରମ କାରଣ, ମରିବା କଥା କଲା ମୂଳ ତାହା ଜାଣିଲେ ଆଦି ମୂଳ। କଲା ନା, ତାଙ୍କର ସବୁଦିନ ମୋର ଦିନେ। ଯେତେବେଳେ ମନ ଭିତରେ ଭାବନା ଜାଗ୍ରତ ହୁଏ, ଆମେ ଗୋଟିଏ ଉତ୍ତମ ସ୍ଥାନରେ ପହଞ୍ଚ ପ୍ରତ୍ୟେକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ, କର୍ମଗତ କ୍ଷେତ୍ରରେ ହଉ, ଶିକ୍ଷାଗତ କ୍ଷେତ୍ରରେ ହଉ, ଯୋଉ କ୍ଷେତ୍ରରେ ହଉ, ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗତା ଆସିନାହିଁ ସେ ପର୍ଯ୍ୟନ୍ତ ମନରେ ସନ୍ତୁଷ୍ଟି ଭାବ ଜାଗ୍ରତ ହେବ ନାହିଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବନା ଆସିଗଲା, ସେତେବେଳେ ହୃଦୟ ଭିତରେ ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ।
ହରି ହରି ବୋଲ।
ଏବଂ ଥରେ ସନ୍ତୁଷ୍ଟି ଆସିଗଲା, ଆଉ କିଛି ଆବଶ୍ୟକତା ପଡ଼େ ନଥାଏ। ପଡ଼ିଥାଏ? ଖାଇ ବସିଛେ, ଯେତେବେଳେ ସମ୍ପୂର୍ଣ୍ଣ ଭୋଜନ ହେଇଗଲା, ତାପରେ ଯଦି ଅମୃତ ରସଗୋଲା ଆଣିଦେବା, ନାଇଁ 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 ନାଇଁ, ଆଉ ଦରକାର ନାହିଁ, ପୁରା କଣ୍ଠାଗ୍ରାସ ଭୋଜନ ହେଇଛି, କଣ୍ଠାଗ୍ରତ ଭୋଜନ ହେଇଛି, ଆଉ ଦରକାର ନାହିଁ କିଛି। ସେହିପରି ଆର ମନ ବୁଝୁନି, ମନ ଭିତରେ ଦୃଢ଼ପଣ କଲା, କହିଲା ତମେ ଯଦି ତୁମର ରୂପ ମତେ ନ ଦେଖେଇବ ତାହେଲେ ଜାଣ ମୁଁ ସେଇ ତମେ ଯୋଉ ନାରାୟଣ ମନ୍ତ୍ର, ଯୋଉ ନାରାୟଣ ନାମକୁ ତମେ ରୋହିର ଗର୍ଭ ଭିତରେ ରହି ମତେ ଶୁଣେଇଲ, ମୁଁ ସେଇ ନାରାୟଣ ମା ନାମରେ ହିଁ ତମକୁ ମୁଁ ଡାକୁଛି। ଆଉ ଯଦି ତମେ ନ ଆସିବ, ମୋର ମରିବାଟା ସାରା, ମୁଁ ଜୀବନ ଦେଇଦେବି, ମୁଁ ଆଉ ମୁହଁ ଲେଉଟେଇକିରି ଯିବିନି, ମୋ ପରିବାର ଭାସି ଯାଉ, କିନ୍ତୁ ତମେ ନ ଦେଖା ହେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଏଠୁ ଯିବି ନାହିଁ। ମୀନକୁ ଧରିଲା, ସେ ବଡ଼ ରୋହି ମାଛକୁ ଧରିଲା, କହିଲା ଆରି ଗର୍ଭରେ ସିଏ ଅଛି। ଆରେ ତୋ ଗର୍ଭରେ କିଏ ଅଛି କଣ ତୁ ଜାଣିନୁ? ସିଏ ବିଚରା ବିକଳ ହୃଦୟରେ ନୟନରେ ଅନେଇଛି, ଅଧା ମରା ହେଇକିରି, ଅଧା ଶଙ୍ଖି ଆଡ଼ୁ ମାଡ଼ି ବସିଛି ରଘୁ ତାକୁ, ଅଧା ମରା ହେଇ ଦୁକୁ ଦୁକୁ ହଉଛି। କହିଲା ମରିଯିବ ଯଦି ପଳେଇବ। ବସିଲା ସେଠି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ବୋଲ ଜଗନ୍ନାଥ ଭଗବାନ କି ବୋଲ ବଳଭଦ୍ର ଭଗବାନ କି ବୋଲ ଆନନ୍ଦ ଏକବାର ହରି ବୋଲ।
ଜୟ। ଜୟ। ହରି ବୋଲ।
ପ୍ରେମୀ ନହେଲେ, ରସିକ ନହେଲେ ତାଙ୍କ କଥା ଶୁଣିବାର ଆନନ୍ଦ ମିଳିବନି। ସଦା ପ୍ରେମୀ ହେଇଯିବାର ଅଛି। ଏ ସୁଯୋଗ କେତେବେଳେ ମିଳେ ବା ନ ମିଳେ। ଜୀବନରେ ଅନେକ କର୍ମ ଆମ ପାଖକୁ ଆସିଥାଏ, ଅନେକ ସୁଯୋଗ ଆମ ପାଖକୁ ଆସିଥାଏ। ସେ ସୁଯୋଗକୁ ଯଦି ଆମେ ହାତ ଛଡ଼ା କରିଦେବା, ସେ ସୁଯୋଗ ଆଉ ବାହୁଡ଼ି ଆସିବନି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର ସ୍ନେହ, ମମତା, ଭାବ, ପ୍ରେମରେ ସେ ଡୋରରେ ବନ୍ଧା ହେଇକରି ଆସି ଆପଣଙ୍କ ଗ୍ରାମରେ ଆସି ବିରାଜମାନ କରିଛନ୍ତି। ଯେତେବେଳେ କାଳିଆ ସାଆନ୍ତ ଜାଣିଲେ, ଭଜନ କଲା ନାରାୟଣ ସେ ନାମ ପରମ କାରଣ, ମରିବା କଥା କଲା ମୂଳ ତାହା ଜାଣିଲେ ଆଦି ମୂଳ। ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରି ନ ଖାଇ ନ ପିଇ ନ ଶୋଇ ସେଇ ଜାଗାରେ ବସି ରହିଲା ଏକାଗ୍ରତାର ସହିତ, କୁଆଡ଼େ ଆଉ ତାର ମନ ନାହିଁ। ମହାପ୍ରଭୁ ଦେଖିଲେ, କହିଲେ ଆରେ ଇଏ ରଘୁ କ'ଣ ପିପିଲିରେ ଏମିତି ଯାଇ ବସିଲାଣି? ଭଲ ତାକୁ ଲୀଳା ମୁଁ ଦେଖେଇଲି, ତାକୁ ତ ନ ଦେଖା ହେଲେ ନଦେଲେ ଆଉ ହବନି। ଯଦି ନ ଦେଖା ଦଉଛି ତେବେ ମରିଯିବ। କାଳିଆ ସାଆନ୍ତରଙ୍କର କଥାରେ କେବେ ହେଲେ ଏପଟ ସେପଟ ହୁଏ ନା। ସେ ଯୋ ମଦ ଭକ୍ତ ସମେ ପ୍ରିୟ, ତାଙ୍କର ଯିଏ ପ୍ରିୟ, ତାଙ୍କର ଯିଏ ଭକ୍ତ କୋଉଠି କଷ୍ଟରେ ଦୁଃଖରେ ଯନ୍ତ୍ରଣାରେ ପଡ଼ିଛି, ସେ ଯାଇ ନିଜେ ପହଞ୍ଚିଯିବେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏ କାଳିଆ ସାଆନ୍ତ ସିଏ ବିଚାର କଲେ, ରାତିରେ ଶୋଇଛନ୍ତି ସବୁବେଳେ ବଡ଼ ଠାକୁର ମହାପ୍ରଭୁ ଯେତେବେଳେ ରାତିରେ ଗଜଦନ୍ତ ପଲଙ୍କ ପଡ଼େ, ପ୍ରତ୍ୟେକ ଦିନ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ଦ୍ୱାର ଫିଟାଯାଏ, ଶ୍ରୀମଙ୍ଗଳ ଆଳତୀ ହେବେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହେବ, ଗାମୁଛା ଖଣ୍ଡିଏ ପିନ୍ଧିବେ, ଗାମୁଛା ଖଣ୍ଡିଏ କାନ୍ଧରେ ପକେଇବେ, ଉତ୍ତରୀ ଖଣ୍ଡିଏ କାନ୍ଧରେ ପକେଇବେ। ମହାପ୍ରଭୁଙ୍କର ନିତ୍ୟକର୍ମ ଅନୁଷ୍ଠିତ ହେବ, କୁଳୁକୁଞ୍ଚିକା କରିବେ, ମୁଖ ଧୌତ କରିବେ, ଦାନ୍ତ ଘଷିବେ, ଜିଭା ପ୍ରକ୍ଷାଳନ କରିବେ, ସ୍ନାନ କରିବେ। ତତପରେ ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ଗୋପାଳ ବଲ୍ଲଭ ଭୋଗ ଜଳଖିଆ ଟିକେ ଖାଇବେ। ତତପରେ ସକାଳ ଧୂପ ପୂଜାରେ ଖେଚଡ଼ି ଡାଲି ସବୁ ଖାଇବେ। ହଁ, ଶାଗ ଭଜା, ପୋଟଳ ଭଜା, ବିରି କାନ୍ତି ଏ ସମସ୍ତ ଖାଇବେ। ଫେର ମଧ୍ୟ ଭୋଗ ମଣ୍ଡପ ଖାଇବେ। ମଧ୍ୟାହ୍ନ ଧୂପରେ ପୁନର୍ବାର ବେଶ ହେବେ, ମଧ୍ୟାହ୍ନ ଧୂପ ହେବ, ସେଥିରେ ପିଠା ପଣା ଖେଚଡ଼ି ଖାଇବେ। ଫେର ପୁନର୍ବାର ବେଶ ହେବ, ସନ୍ଧ୍ୟା ଆଳତୀ ହେବେ, ସନ୍ଧ୍ୟା ଧୂପ ହେବ, ପୁନର୍ବାର ଖାଇବେ। ବଡ଼ ରସିକ ଠାକୁର, ବଡ଼ ଖାଇବା ଖିଆ ଠାକୁର, ଛପନ ଭୋଗ ଖିଆ ଠାକୁର କାଳିଆ ସାଆନ୍ତ ସିଏ। ହଁ, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ହଁ, ଆରେ ଖାଇଥିଲା। ଆରେ ଓଡ଼ିଆ ଠାକୁର ହଉଛି କାଳିଆ ସାଆନ୍ତ। ପଖାଳ ଭାତରେ ଘିଅ ଗୋଳେଇ ଖାଇବା ହଉଛି କାଳିଆ ସାଆନ୍ତ ଆମ ମାଲିକଙ୍କର ଅତି ପ୍ରିୟ। ଆମେ ତାଙ୍କରି ରାଜ୍ୟର ପିଲା। ଆମେ ଆମ ଠାକୁର, ଆମର ରଜା ହଉଛନ୍ତି କାଳିଆ ରଜା, ଆମେ ତାଙ୍କର ପ୍ରଜା। ଓଡ଼ିଆ ପିଲା ଯଦି ପଖାଳ ନ ଖାଇବ ତା ମଞ୍ଜ ଟାଣ ହବ? ଆଜିକାଲି ସବୁ ଯୁବକମାନଙ୍କୁ ଦେଖୁନାହାନ୍ତି, ଚାଉମିନ ଫାଉମିନ ଖାଇକିରି ଟଣ୍ଟଣ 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 ହେଇ ବୁଲୁଛନ୍ତି। ଦେହରେ କାୟା ନାହିଁ।
ହରି ହରି ବୋଲ, ହରି ହରି ବୋଲ।
ଦେହରେ ଆଜିକାଲି ଯୁବକଙ୍କର କାୟା ନାହିଁ। ଇଏ ତ ଖାଇଲେ, ଆରେ ପଖାଳ ମୁଠେ ଖା। ସେଥିପାଇଁ କଥାରେ ଅଛି କାଳିଆ ସାଆନ୍ତ ତିନି ପ୍ରକାର: ସୁବାସ ପଖାଳ, ମଧୁର ପଖାଳ, ଘିଅ ପଖାଳ। କାଳିଆ ସାଆନ୍ତ ଖାଆନ୍ତି। ଆମ ଘରକୁ କୁଣିଆ ମୈତ୍ର ଆସିଲେ ଆମେ ପଖାଳ ବେଲେ ତାଙ୍କୁ ଧରଉଥିଲୁ। ଆଁ, ପିଲାର ବାହାଘର ହେଲେ ତୋରାଣୀ ପିଆକୁ ଡାକନ୍ତି ମା ମାନେ, ଭାଇମାନେ, ଅଜା ଘର, ମାମୁଁ ଘର। ଆଉ ତୋରାଣୀ ପିଆ, ଫିଜା ଖା, ଆରେ ରୋଗା ହେଇଯିବ, ବେମାରିଆ ହେଇଯିବ, ଜୀବନ ନଷ୍ଟ ହେଇଯିବ।
ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର ଖାଦ୍ୟ, ନିଜର ଜାତୀୟତା, ଏହାକୁ ଭୁଲି ନ ଯାଅ। ଏହାକୁ ଭୁଲିଗଲେ ସବୁ ପଳେଇବ ବାବା। ଯେତେ ଗୋରା ହେଲେ ଆମେ ସାହେବ ହେଇପାରିବା ନାହିଁ। ଆମ ପାସପୋର୍ଟରେ ଭିସାରେ ଲେଖା ହବ ଭାରତୀୟ ରଙ୍ଗ କଳା, ଧଳା ଲେଖା ହବନି, ସାହେବ ହେଇପାରିବାନି ଆମେ। ଆମେ କାଳିଆ ସାଆନ୍ତ ଲୋକ, ଆମେ କାଳିଆ ଲୋକ। ଆମର ସ୍ୱତନ୍ତ୍ର ପରିଚୟ ରହିବାର ଅଛି ଭାରତବର୍ଷରେ। ତେଣୁ କାଳିଆ ସାଆନ୍ତ ଖାଇ ପିଇ ଶୋଇଛନ୍ତି। ବଡ଼ଠା ତିନୋଟି ମହାପ୍ରଭୁଙ୍କର ଚନ୍ଦନ ଲାଗି ରାତିରେ ହବ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ, ସିରିକା ପଡ଼ା ପକେଇବେ, ଦ୍ୱାଦଶ ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହେବେ, ହଁ, ବଡ଼ ଶୃଙ୍ଗାର ଧୂପ ଭୋଗ ବସିବ, ନିଦ୍ରା ଦେବୀ ଯିବେ, ମହାପ୍ରଭୁଙ୍କର ନିଦ୍ରା ଆସିବ, ପୁଷ୍ପାଞ୍ଜଳି ଦିଆହବ, ଗଜଦନ୍ତ ପଲଙ୍କ ପଡ଼ିବ, ପଇଡ଼ ଥୁଆ ହବ, ପାନ ଥୁଆ ହବ, ପିକିଦାନୀ ଥୁଆ ହବ। ରଜାଟି ସିଏ, ଆଉ କ'ଣ ତମ ଆମ ପରି ଲୋକ ହେଇଛନ୍ତି କି ସିଏ? ରାତିରେ ଯେତେବେଳେ ଶୋଇଛନ୍ତି, ପାଖରେ କଉଡ଼ିଟିଏ ନାହିଁ କାଳିଆ ସାଆନ୍ତଙ୍କର। ଖଡ଼ ଖଡ଼ ହେଲା ପଲଙ୍କ। ବଡ଼ ଠାକୁର କହିଲେ, ହଇରେ କାଳିଆ, ଆରେ କଣ ଖଡ଼ ଖଡ଼ ହଉଛି, ରାତିରେ ନିଦ ହଉନି ନା କଣ ତତେ? ଯେତେବେଳେ ଦେଖିଲା ନିଜେ ଶୋଉନି କି କାହାକୁ ଶୁଆଇ ଦଉନି, ଆରେ କୁଆଡ଼େ ତତେ ନିଦ, ରାତି ତ ପାଇନି, 2 ଘଣ୍ଟା ହେଲା ତ ପହୁଡ଼ ହେଇକିରି ଗଲେ, ପାଳିଆ ପୁଷ୍ପାଳକ ସବୁ ଗଲେ, ତଳୁଛ ମୁଦ ଦେଇକିରି ଗଲେ, ଭିତର ଛତା ଆସିନାହାନ୍ତି, କାହିଁ କୋଲବଲ ହଉଛି, ଟିକେ ଆଉ ଘଣ୍ଟେ ଶୁଅ, ଭକ୍ତ ତ ବେଶୀ ଆସିନାହାନ୍ତି। ବଡ଼ କାଳିଆ କଥା ଶୁଣି ବଳରାମ ବଡ଼ ଠାକୁର ବଡ଼ ଭାଇଙ୍କ ଆଗରେ କାଳିଆ ସାଆନ୍ତ ତ ପାଟି ଫିଟେଇବେ ନାହିଁ, ଯାହା କରିବେ ଚୁପଚାପ ହେଇକିରି କରିଦେବେ ତାଙ୍କର ଅଜାଣତରେ। ସିଏ ଜାଣିଲେ ମଧ୍ୟ କ'ଣ କରିବେ, ବଗୁଲିଆଟା ସିଏ। କାଳିଆ ସାଆନ୍ତ ଆମର ବଡ଼ ବଗୁଲିଆ, ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତ ମାୟା କାହାଣୀ, ପରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଆମେ କ'ଣ ବୁଝିବାରେ ପିଲେ? ଆଁ, କ'ଣ ବୁଝିବା ଆମେ? କେତେ ଦିନର ଲୋକ ଆମେ? କି ଭାବରେ ଆମେ ତାକୁ ବାନ୍ଧିବା ଯେ ବୁଝିପାରିବା? ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯାହା ମନରେ କୌଣସି ନା କୌଣସି ଶଙ୍କା ପ୍ରଶ୍ନ ଥାଏ ଯଦି, ତେବେ ଆପଣମାନେ ପ୍ରଶ୍ନ ପଚାରିବେ, ଅକିଞ୍ଚନ ଚେଷ୍ଟା କରିବ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୋ ନାମ ଭଗବାନ ଷଡ଼ଙ୍ଗୀ, ଗ୍ରାମ ବଲରା ଶାସନ। ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ, କ'ଣ ପାଇଁ ତାଙ୍କର ବ୍ରହ୍ମ ପରିବର୍ତ୍ତନ କରାଯାଏ? ଏତିକି ମୋର ହେଲା ପ୍ରଶ୍ନ।
ମୁଁ ପ୍ରଥମରୁ କହିଛି, ଯୁଗ ଯୁଗ ଧରି, କାଳ କାଳ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଜନ୍ମ ହୁଏ, ମୃତ୍ୟୁବରଣ କରିଥାଏ, ଯୌବନତ୍ୱ ପ୍ରାପ୍ତ ହୋଇଥାଏ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ଏ କାଳରେ, ଯୁଗରେ ଆମେ ଯେମିତି ପଞ୍ଚଭୂତର ଶରୀର ଧାର, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚତତ୍ତ୍ୱରେ ଆମ ଶରୀର ତିଆରି ହେଇଛି, ମହାପ୍ରଭୁଙ୍କର ଶରୀର ମଧ୍ୟ ଦାରବୀ ତନୁ ଧାରଣ କରିଛନ୍ତି। ଏବଂ ନବକଳେବର ଅର୍ଥାତ୍ ଯୋଡ଼ା ଆଷାଢ଼ ଯେତେବେଳେ ପଡ଼ିବ କାଳିଆ ସାଆନ୍ତ, ସେତେବେଳେ ତାଙ୍କର କଳେବର ଅର୍ଥାତ୍ ନିଜର ଶରୀରର ପରିବର୍ତ୍ତନ ହୁଏ। ବ୍ରହ୍ମର ପରିବର୍ତ୍ତନ ହୁଏ ନା, ଶରୀର ପରିବର୍ତ୍ତନ ହୁଏ। ଏ କଳେବରକୁ ପରିବର୍ତ୍ତନ କରନ୍ତି, ତେଣୁ ତାଙ୍କୁ କୁହାଯାଏ ନୂଆ କଳେବର, ନବ କଳେବର। ତେଣୁ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ପଡ଼ିଲେ ଏଇ 19 ବର୍ଷରେ, 12 ବର୍ଷରେ, ତାହା ପ୍ରଭୁଙ୍କର ଇଚ୍ଛା, ସେହି ଅନୁସାରେ ମହାପ୍ରଭୁଙ୍କର କଳେବର ପରିବର୍ତ୍ତନ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।